ଶାସ୍ତ୍ର କହିଲା, ନିଜ ସ୍ୱାମୀ ଦ୍ୱାରା ଯଦି ନୋହିବ ସନ୍ତାନ, ପୁତ୍ରେଷ୍ଟି ଯଜ୍ଞ କରିବ ଡାକି ଋଷିଗଣ। ପୁତ୍ରେଷ୍ଟି ଯଜ୍ଞ କରି ତ୍ରେତୟା ଯୁଗରେ ଦଶରଥ ମହାରାଜା ଯେପରି ପୁତ୍ରେଷ୍ଟି ଯଜ୍ଞରୁ ସନ୍ତାନ ଉତ୍ପତ୍ତି କରିଥିଲେ, ସେହିପରି ସନ୍ତାନ ଯଜ୍ଞ ହୋଇପାରିବ ପୁତ୍ରେଷ୍ଟି ଯଜ୍ଞ କରି।
ଆଚ୍ଛା,
ଯଦି ପୁତ୍ରେଷ୍ଟି ଯଜ୍ଞରେ ନହେଲା କ'ଣ କରିବ?
କ'ଣ କରିବ?
ହେଲେ ଆଜିକାଲି ତ କଳିଯୁଗରେ ଆଜ୍ଞା ପୁତ୍ରେଷ୍ଟି ଯଜ୍ଞ କରି କୋଟି କୋଟି ଟଙ୍କା ସରେଇ ଦେଲେ ମଧ୍ୟ ଗୋଟେ ପୁଅଟେ ଜନ୍ମ ହୋଇପାରିବନି।
ହବ ନାହିଁ।
ହେଲେ ଏବେ କ'ଣ କରିବାକୁ ହବ ରେ? ପୁଣି ଋଷି କହୁଛନ୍ତି ସୁରଜିତାଙ୍କୁ ନା କ'ଣ ବୋଲି କହିଲେ?
କ'ଣ?
ରାମାୟଣ ପାଠ କର୍ଣ୍ଣେ ଶୁଣିବ, ତୃତୀୟ ଧର୍ମ ପାଳନ କରିବ। କ'ଣ ବୁଝିପାରୁଛୁ ଓଲା?
ମାଷ୍ଟେ, ରାମାୟଣ ପାଠ ଶୁଣିଲେ ପିଲା ଜନ୍ମ ହେଇଯିବ?
ହଁ, କ'ଣ ହେଲା ବୋଇଲେ କ'ଣ ରାମାୟଣଟା ଶୁଣିଦେଲେ ପିଲାଟା ଖାଲି ହେଇଯିବ ବୋଲୁଛୁ ନା କ'ଣ?
ଆଉ କ'ଣ?
ଆରେ ରାମାୟଣ ଯଦି ଶୁଣିବ, ରାମାୟଣ ଶୁଣିବା ପରେ କିଛି ଦିନ ଗତ ହବ, ପ୍ରଭାତ ସମୟ ହୋଇଥିବ, ବ୍ରାହ୍ମଣକୁ ବରଣ କରିବ, ବ୍ରାହ୍ମଣଙ୍କ ପାଦରେ ମୁଣ୍ଡିଆ ମାରିବ, ରାମାୟଣ ପାଠ ଶୁଣିବ, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ବଇବ, ରାମାୟଣ ପାଠ ଶୁଣିବ।
ଆଚ୍ଛା, କରିବ, ମୁଣ୍ଡିଆ ମାରିବ,
ଆଉ ତୁ ଏକଲା ଶୁଣିଲେ ହବନି ରେ ପୁଅ, ଦି ଜଣ ଯାକ ବସିକିରି ପାଦ ତଳେ ମୁଣ୍ଡିଆ ମାରିବ, ତାପରେ ରାମାୟଣ ପାଠ ଶୁଣିବ ବୋଇଲେ ଯାଇକିରି କାଳେ ହେଲେ ହେଇଯିବ।
ଶୁଣିବ, ହବନି।
ଆଉ
ହେଲେ ଦି ଜଣ ଯାକ ରାମାୟଣ ପାଠ ଶୁଣିବୁ, ଯଦି ପିଲା ଯଦି ନ ହେଲା କ'ଣ କରିବା?
ଓହୋ, ରାମାୟଣ ଶୁଣିଲା ପରେ ଯଦି ନ ହବ କ'ଣ କରିବୁ ବୋଲୁଛୁ?
ହଁ ହଁ,
ଓହୋ, ରାମାୟଣ ଶୁଣିଲା ପରେ ଯଦି ନ ହବ କ'ଣ କରିବ? ତିନିଟା ଧର୍ମ ଗଲା ଏଇଠି, ହେଲେ ଆହୁରି ପାଞ୍ଚଟା ଧର୍ମ ଅଛି।
ତିନି ଯାଇଛି। ଠିକ।
ଏ ଚତୁର୍ଥ ଧର୍ମ କ'ଣରେ?
କ'ଣ
ତୀର୍ଥବ୍ରତକୁ ଭ୍ରମଣ କରିବ, ବ୍ରାହ୍ମଣ ମାନଙ୍କୁ ଭୋଜନ ଦେବ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ରାମାୟଣ ପାଠ ଶୁଣିବା ପରେ ଯଦି ସନ୍ତାନ ସନ୍ତତି ନ ହେଲା, ତୀର୍ଥବ୍ରତ ଭ୍ରମଣ କରିବ, ବ୍ରାହ୍ମଣକୁ ଭଲକିରି ଖାଇବାକୁ ଗଣ୍ଡେ ଦବୁ ରେ ପୁଅ।
ନହେଲା ବ୍ରାହ୍ମଣକୁ ଖାଇବା ପୁଞ୍ଜେ ଦବ,
ବ୍ରାହ୍ମଣକୁ ଭୋଜନ ଯଦି ଦେଇପାରିବୁ ତାହେଲେ ତମର ପିଲାପିଲି ହେଲେ ହବ। ଆଉ
ଯଦ୍ୟପି ନହେଲା କ'ଣ କରିବ?
ଆଚ୍ଛା ଭାଇଆ, ଆମର ଉଲ୍ଲାରେ ଏ ଯୋଉ ବ୍ରାହ୍ମଣ ମାନଙ୍କୁ ଭୋଜନ କେମିତି ଦେବାର ତୁ ଜାଣିଛୁ?
ଓ
ତୁ ତ ଉଲ୍ଲା ମାଠିଆ, ତୁ କ'ଣ ଜାଣିବୁ ରେ ବ୍ରାହ୍ମଣକୁ କେମିତି ଦେବାର ଖାଇବାକୁ?
ବେଲେ କେମିତି ଖାଇବାକୁ ତାର ପଡ଼ିବ କହିଲେ ତ ଦେବା।
ତୁ ପଚାରୁନୁ, ପଚାରିଲେ ତ କହିବି ତତେ।
ବ୍ରାହ୍ମଣକୁ କେମିତି ଖାଇବାକୁ ତାର ପଡ଼ିବ?
ହଁ, ବ୍ରାହ୍ମଣକୁ ଖାଇବାକୁ ଦବ କେମିତି? ଆମର ଗୋଟେ ଶ୍ଲୋକ କହିଲାରେ, ଜଳପ୍ରିୟ ତ୍ରିଲୋଚନ ଅଳଙ୍କାର ପ୍ରିୟ ଶ୍ରୀ ନାରାୟଣ ସ୍ତ୍ରୀ ପ୍ରିୟ ଆଲିଙ୍ଗନ ଭୋଜନ ପ୍ରିୟ ବ୍ରାହ୍ମଣ, ଭୋଜନ ପ୍ରିୟ ବ୍ରାହ୍ମଣ।
ଶ୍ରୀ ହରି ହରି ହେ ଶ୍ରୀ ହରି।
ଓଲାରେ ଏ କଥାଟା ଟିକେ ଭଲକି ଶୁଣିଥା।
ଓ ହଁ,
ଜଳପ୍ରିୟ ହେଲେ ତ୍ରିଲୋଚନ, ଭଗବାନ ଶିବ ହେଉଛନ୍ତି ଜଳପ୍ରିୟ, ତାଙ୍କୁ ଜଳାଭିଷେକ କଲେ ଶିବ ସନ୍ତୁଷ୍ଟ ହେବେ।
ଜଳପ୍ରିୟ। ଆଚ୍ଛା,
ଜଳପ୍ରିୟ ତ୍ରିଲୋଚନ ଅଳଙ୍କାର ପ୍ରିୟ ଶ୍ରୀ ନାରାୟଣ, ଶ୍ରୀ ବୋଇଲେ ଲକ୍ଷ୍ମୀ ଏବଂ ନାରାୟଣ ହେଲେ ସୁବର୍ଣ୍ଣ ପ୍ରିୟ, ଏବଂ ସ୍ତ୍ରୀ ପ୍ରିୟ ଆଲିଙ୍ଗନ।
ଲକ୍ଷ୍ମୀ
ସ୍ତ୍ରୀ ମାନେ କାହିଁରେ ପ୍ରିୟ ଜାଣିଛୁ ନା?
କାହିଁରେ?
ସ୍ତ୍ରୀ ମାନେ ହେଉଛନ୍ତି ଆଲିଙ୍ଗନ ପ୍ରିୟ।
ଆ
କାହାକୁ ଡାକୁଛୁ? ଇଆଡ଼େ କାହାକୁ ଡାକୁଛୁ ରେ? ବୋଲେ ସେ କ'ଣ ତୋର ମାଇପୁଟା ତାକୁ ଡାକୁଛୁ? ମୂର୍ଖ ପିଲା।
ନା, ଏମିତି ଡାକିବ ପରା। ଆ
ଆରେ ଯଦି ସ୍ତ୍ରୀ କାନ୍ଦିକିରି ପଡ଼ିଛି, ଦୌଡ଼ିକିରି ଟିକେ ଦି ଚାରି ଚାପଡ଼ା ବାଡ଼େଇ ଦେଇଥିବୁ, ସେ କାନ୍ଦିକିରି ବସିଥିବ, ତୁ ଟଙ୍କା ପଇସା ଦେଲେ ସେ ଶାନ୍ତି ହବନି ରେ ପୁଅ, କି ନେଇକିରି ମିଠା କିଣିକି ଦେଲେ ଶାନ୍ତି ହବନି।
ବାଡ଼େଇ ଦେଇଥିବ, ଶାନ୍ତି ହବନି ନା।
ତୁ ଯଦି ଡାକିଦେବୁ, ହସି ହସି କାଲି ଡାକିଦେବୁ, ଏମିତି ଦି ହାତରେ ଡାକିଦେବୁ, ଗଣ୍ଡ ଦେଶ ଗୋଟେ ଚୁମ୍ବନ ଦେଇଦେବୁ ପୁଅ, ତାହେଲେ ତାର ରାଗ ଶାନ୍ତ ହେଇଯିବ ସ୍ତ୍ରୀ।
ଆଚ୍ଛା, ଓ
ହେଲେ ଉଲ୍ଲାରେ ସ୍ତ୍ରୀ ପ୍ରିୟ ଆଲିଙ୍ଗନ ଭୋଜନ ପ୍ରିୟ ବ୍ରାହ୍ମଣ। ବର୍ତ୍ତମାନ ବ୍ରାହ୍ମଣମାନେ ହେଉଛନ୍ତି ଭୋଜନ ପ୍ରିୟ, ସତ୍ୟରୁ କଳିଯୁଗ ପର୍ଯ୍ୟନ୍ତ ଭୋଜନ ପ୍ରିୟ।
ଭୋଜନ
କ'ଣ ବୁଝିଲୁ ଭାଇଆ?
କ'ଣ?
ଆଜିକାଲି ବ୍ରାହ୍ମଣ ଭୋଜନ କରୁଛନ୍ତି ରେ, ବ୍ରାହ୍ମଣ ଭୋଜନ କଲେ ବେଶୀରେ ଡାଲମା ଭାତ କରିଦେଉଛନ୍ତି।
ହଁ, କାଲି ଯେମିତି ହେଇଥିଲା,
ଆରେ ଏଇଟା ତ ସଂକ୍ରାନ୍ତି ବୋଲି ହେଇଥିଲା, ହେଲେ ପ୍ରକୃତରେ ଗୋଟେ ବ୍ରାହ୍ମଣକୁ ଯଦି ଭୋଜନ ଦେବୁ, ଡାଲମା ଭାତ କରିଦେଇଥିବ, 100 ଟଙ୍କା ଲାଗି 50 ଟଙ୍କା ଦକ୍ଷିଣା ଦେଇଦେବ, ଡାକିରି ବସେଇଦେବ ଖାଇବାକୁ, ତାର ମନଟା ସନ୍ତୁଷ୍ଟ ହେବ କି ଆଜ୍ଞା?
ଆଉ କେମିତି?
ଆରେ ତାର ମନ ସନ୍ତୁଷ୍ଟ ହେବ କେମିତି? ଆମର ଅଗଣିତ ଶ୍ରୋତା ବନ୍ଧୁ ଅଛନ୍ତି ଆଜ୍ଞା, ସମସ୍ତେ ଜ୍ଞାନୀ, ସମସ୍ତେ ପଣ୍ଡିତ, ସମସ୍ତେ ପୁରାଣ ପଢୁଛେ, କିନ୍ତୁ ତତ୍ତ୍ୱଜ୍ଞାନ ଭିତ୍ତିକ ପ୍ରଶ୍ନ, ତତ୍ତ୍ୱଜ୍ଞାନ ଭିତ୍ତିକ କଥା ସମସ୍ତେ ଜାଣିପାରନ୍ତି ନାହିଁ।
ହେଲେ ଉଲାରେ ବ୍ରାହ୍ମଣମାନଙ୍କୁ ଭୋଜନ ଦେବା କେମିତି?
ଓ କିପରି?
ଏଠି ବ୍ରାହ୍ମଣକୁ ପଚାରି ଭୋଜନରେ ଦେବ, ବ୍ରାହ୍ମଣକୁ ପଚାରି ବ୍ରାହ୍ମଣ ଭୋଜନ ଦେବ,
ହଉ ହଉ,
ସେତେବେଳେ ବ୍ରାହ୍ମଣ ସନ୍ତୁଷ୍ଟ ହୋଇବ,
ଲାଗିଯାଉ,
ସେତେବେଳେ ବ୍ରାହ୍ମଣ ସନ୍ତୁଷ୍ଟ ହୋଇବ।
ହଁ ହଁ,
ଶାସ୍ତ୍ର କହିଲା ଆଜ୍ଞା, ଆପଣଙ୍କ ପାଖରେ ଯଦି ଶକ୍ତି ନାହିଁ ଗୋଟେ ବ୍ରାହ୍ମଣକୁ ଖାଇବାକୁ ଦିଅନ୍ତୁ।
ଦିଅନ୍ତୁ,
ବ୍ରାହ୍ମଣକୁ ଡାକିବ, ପଚାରିବ, ଆଚ୍ଛା ମହାପ୍ରଭୁ, ମୁଁ ଗୋଟେ କାଲିକି ବ୍ରାହ୍ମଣ ଭୋଜନ ଟିକେ କରିବି, ଆଚ୍ଛା କ'ଣ ଖାଇବାକୁ କରିବା କୁହନ୍ତୁ, କ'ଣ କରିବା, କ'ଣ ଖାଇବାକୁ ତୁମର ଆଗ୍ରହ କୁହନ୍ତୁ।
କରିବି।
ସେ ଯାହା କହିବେ ତାହା ଯଦି କରିଥିବ ତାହେଲେ ଦକ୍ଷିଣାରେ କିଛି ମତଲବ ନାହିଁ ରେ।
ଚିକେନ ଖାଇବ ନା ମଟନ ଖାଇବ, କୋଉଟା ଖାଇବ?
ଆରେ ବ୍ରାହ୍ମଣ ଯାହା କହିବ ତାକୁ ଯଦି ଖାଇବାକୁ ତୁ ଦେଇପାରିବୁ, ଆରେ ଚିକେନ ମଟନ କ'ଣ ବ୍ରାହ୍ମଣ କେବେ କହିବେ କିରେ? ଚିକେନ ମଟନ ଛାଡ଼ିକିରି ଆଉ କ'ଣ ପଚାରିବୁ? ପଚାରେ, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଅଛି, ଖାଲି ଚିକେନ ମଟନ ଅଛି, ଆରେ ଯାହା ଦେଲେ ହେଲେ ହବ।
ଛତୁ ପନିର।
ବ୍ରାହ୍ମଣକୁ ପଚାରି ଖାଇବାକୁ ଦବୁ।
ଆଚ୍ଛା,
ଯଦି ବ୍ରାହ୍ମଣ ଭୋଜନ ଶାନ୍ତିରେ ଦେଇଥିବୁ ଉଲାରେ, ତାହେଲେ ତାର ମନଟା ସନ୍ତୁଷ୍ଟ ହବ, ଆଉ ତାର ଦକ୍ଷିଣାରେ ମନ ନଥିବ, ଖାଇବାର ମନଟା ଥିବ।
ଓ ସନ୍ତୁଷ୍ଟ ହବ। ଆଚ୍ଛା ଆଚ୍ଛା,
ତେଣୁକରି ବ୍ରାହ୍ମଣମାନେ ପ୍ରିୟ ହେଉଛନ୍ତି ଭୋଜନ।
ଭୋଜନ।
ଶାସ୍ତ୍ର କହିଲା ଯେତେବେଳେ ଚତୁର୍ଥ ଧର୍ମ ହେଲା ବ୍ରାହ୍ମଣକୁ ପଚାରି ପୁଣି ବ୍ରାହ୍ମଣ ଭୋଜନ ଦେବ, ସେତେବେଳେ ବ୍ରାହ୍ମଣ ପୁଣି ସନ୍ତୁଷ୍ଟ ହୋଇବ।
ଆଚ୍ଛା,
4 ନମ୍ବର ଅର୍ଥାତ୍ ଚତୁର୍ଥ ଧର୍ମ ହେଲା ବ୍ରାହ୍ମଣକୁ ପଚାରି ବ୍ରାହ୍ମଣ ଭୋଜନ ଦେଲେ ବ୍ରାହ୍ମଣମାନେ ସନ୍ତୁଷ୍ଟ ହେବେ, ତାହେଲେ ସ୍ତ୍ରୀର ଗର୍ଭଦୋଷ ହେଇପାରେ। ତୋ ସ୍ତ୍ରୀର ଛୁଆ ଅଛନ୍ତି ତ?
ନା।
ଯଦି ନଥିବ ବୋଇଲେ ତୁ ଯଦି ଏମିତି କେତେଟା କର୍ମ କରିବୁ ତୋର ନିଶ୍ଚୟ ହେଇଯିବ।
ହେଲେ ବ୍ରାହ୍ମଣକୁ ଦେଲା ପରେ ଖାଇବାକୁ ଯଦ୍ୟପି ପିଲା ଯଦି ନହେଲା କ'ଣ କରିବ?
ଓ ଖାଇବାକୁ ଦେଲା ପରେ ତାର ମନ ସନ୍ତୁଷ୍ଟ ହେଲା ପରେ ମଧ୍ୟ ଯଦି ନହେଲା କ'ଣ କରିବ ବୋଲି ପଚାରୁଛୁ।
ହଁ ହଁ, କ'ଣ କରିବ?
ଉଲାରେ କ'ଣ କହିଲା ଶାସ୍ତ୍ରରେ?
ଓ କ'ଣ
ଭରଦ୍ୱାଜ ଋଷି କହୁଛନ୍ତି ସୁରଜିତାଙ୍କୁ।
କ'ଣ ବୋଲି?
କ'ଣ ବୋଲି କହିଲେ? ଆମର ମହାଭାରତ ଆଦ୍ୟ ପର୍ବରେ ବର୍ଣ୍ଣିତ ଭରଦ୍ୱାଜ ଋଷି କହୁଛନ୍ତି ସୁରଜିତାଙ୍କୁ ଏ 8 ପ୍ରକାର ଧର୍ମ। କ'ଣ ବୋଲି କହିଲେ?
ଆଚ୍ଛା ଆଚ୍ଛା, କ'ଣ ବୋଲି?
ଚତୁର୍ଥ ଧର୍ମ ଗଲା, ଆସିଲା ପଞ୍ଚମ ଧର୍ମ।
ଆଚ୍ଛା,
ପରର ପୁତ୍ରକୁ ଆଣି ପାଶରେ ରଖିବ,
ଆରେ
ପୋଷ୍ୟ ପୁତ୍ର କରି ତାକୁ ପାଳନ କରିବ। ଅରେ ଉଲା, କ'ଣ ଶୁଣିଲୁ?
ଓ କ'ଣ?
ପର ପୁଅଟାକୁ ଆଣି ପାଖରେ ରଖିବୁ, ପୋଷ୍ୟପୁତ୍ର କରିବୁ। ପୋଷ୍ୟପୁତ୍ର ତ ସମସ୍ତେ ଡାକିଲେ ପଳେଇ ଆଇବେନି।
ନା,
ତମର ଚାଳରେ ଛଣ ନଥିବ, କିଏ ତୋତେ ପୋଷ୍ୟପୁତ୍ର ହେବାକୁ ଆଇବେ କି?
ମୋ ପାଖକୁ କିଏ ଆଇବ?
ତୁ ଯୋଉ ରୂପ ଯେମିତି, ତୋର ବର୍ଣ୍ଣ ଯେମିତି, ତୋ ପାଖକୁ ତ କିଏ ଡାକିଲେ ଆଇବେନି ରେ।
କିଏ ଆଇବନି?
କିଏ ଆଇବ ତୋ ପାଖରେ ପୋଷ୍ୟପୁତ୍ର ହେବାକୁ ରେ? ଧନ ସମ୍ପତ୍ତି ଥିଲେ ଏକା ପର ପୁଅ ମାନେ ଧାଇଁ ପଳେଇ ଆଇବେ ପୋଷ୍ୟପୁତ୍ର ହେବାକୁ।
ଠିକ,
ଯଦି ପର ପୁଅଟା ନ ମିଳିଲା କ'ଣ କରିବ କୁହ?
କ'ଣ କରିବାକୁ ପଡ଼ିବ?
ପୋଷ୍ୟପୁତ୍ର ଯଦି ନ ମିଳିଲା କ'ଣ କରିବ ରେ?
କ'ଣ କରିବ?
ଆରେ ପଞ୍ଚମ ଧର୍ମ ପରେ ଆସିଲା ଷଷ୍ଠ ଧର୍ମ।
ଆଚ୍ଛା ଆଚ୍ଛା,
ପୁଣି ଲେଖିଲେ ବ୍ୟାସ, କ'ଣ ବୋଲି କହିଲେ?
କ'ଣ ବୋଲି?
ଭଗ୍ନୀଜ କନ୍ୟାକୁ ଆଣି ଦେବ କନ୍ୟାଦାନ, ଭଗ୍ନୀଜ କନ୍ୟାକୁ ଆଣି ଦେବ କନ୍ୟାଦାନ। ହଉ, ଷଷ୍ଠ ଧର୍ମ ଏଇ ରୂପେ କରିବ ପାଳନ, ଷଷ୍ଠ ଧର୍ମ ଏଇ ରୂପେ କରିବ ପାଳନ। ସେ ମାଇ ପିଲାଟା ପଛରେ କଣ ଧାଉଛୁ ରେ? ତା ପଛ କାଣି କଣ ପାଇଁ ଠିଆ ହଉଛୁ?
ମୁଁ ଏଇଠି ଠିଆ ହେଇଛି।
ଦେବୀରେ କଥା ଜାଣିଛୁ ନା? ଗାଲ ସିଧି ଦେବି ଏଥର ତୋର। ମାଇ ପିଲାର ପଛରେ କେମିତି ଗୋଡ଼ଉଛୁ? ତୋର ମାଇ ପିଲା ବୋଲେ ଶ୍ରଦ୍ଧା କିରେ? ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଷଷ୍ଠ ଧର୍ମ କଣରେ ଉଲା?
କ'ଣ?
ଷଷ୍ଠ ଧର୍ମ ହେଲା ଭଗ୍ନୀଜ କନ୍ୟାକୁ ଆଣିଦେବ କନ୍ୟାଦାନ। ଭଗ୍ନୀ ବୋଲେ କୋ ଭଉଣୀରେ ପୁଅ? ତୋ ଭଉଣୀ ନା ତୋ ସ୍ତ୍ରୀର ଭଉଣୀ ଜାଣିଛୁ?
ମୋ ଭଉଣୀ।
ତୋ ଭଉଣୀ ନାଇଁ ରେ ମୂର୍ଖ, ତୋ ସ୍ତ୍ରୀର ଭଉଣୀ।
ଆଉ
ତୋର ଶାଳୀ କି ଦେଢ଼ ଶାଶୁ ହୋଇଥିବ।
ଶାଳିକି ଦେଢ଼ ଶାଶୁ ହେଇଥିବ, ଆଚ୍ଛା ଆଚ୍ଛା,
ତାର ଯଦି ଝିଅଟେ ଥିବ, ତାର ଝିଅଟେ ଥିଲେ ଆରେ ପାଖରେ ରଖିବ।
ହେଲେ ଯଦି ଶାଳୀ ନଥିବ କି ଦେଢ଼ ଶାଶୁ ନଥିବ କଣ କରିବ?
ଶାଳୀ ଯଦି ଦେଢ଼ ଶାଶୁ ନଥିବ, ଆଉ ନହେଲେ ନାହିଁ, ଆଉ କ'ଣଟା କରିବ ଆଉ?
ହଁ, ନାଇଁ, ଯଦ୍ୟପି ଥିବ ତାର ପିଲା ନଥିବ କଣ କରିବ?
ଯଦି ଦୁଇଟା ଥିଲେ ତତେ ଗୋଟେ ଦେବେ ନା, ଗୋଟେ ଥିଲେ କ'ଣ ଦବ କି ତତେ?
ଦବ କି?
ଶାଳୀ କି ଦେଢ଼ ଶାଶୁର ଗୋଟେ ଝିଅ ଯଦି ଥିବ, ତାର 21 ପଳେଇଲେ ଘରକୁ ଧରି ପଳେଇବ।
ପଳାଇବ।
21 ଗଲା ପରେ ଘରକୁ ଧରି ପଳେଇ ଆସିବ, ଆସି ପାଖରେ ରଖିବ ଆଜ୍ଞା, ତାକୁ ବଡ଼ କରିବ।
କରିବ।
ଅଷ୍ଟମ ବର୍ଷେ ଲଭତେ ଗୌରୀ, ନବ ବର୍ଷାତ ରୋହିଣୀ, ଦଶମ ବର୍ଷେ ଲଭତେ କନ୍ୟା, ତତ୍ତ୍ୱ ଅର୍ଥ ରଜସ୍ପଳା। ଯେତେବେଳେ ରଜସ୍ପଳା ହେଇଯିବ ତାକୁ କ'ଣ କରିବ ନା ଗୋଟେ ପରପୁଅ ହସ୍ତରେ ବିବାହ ଦବ, ତାହେଲେ ପୁତ୍ର କଷ୍ଟରୁ ପାର ହେଇଯିବ, ହେଲେ ତୁ କହିଲା ଭଳିଆ ଉଲା, ଯଦି ତୋର ଶାଳୀ ନଥିବ କି ଦେଢ଼ ଶାଶୁ ନଥିବ କ'ଣଟା କରିବ?
ଦବ, ପାର ହବ। ଓ କଣ କରିବ?
ଯଦି ଶାଳୀ ଦେଢ଼ ଶାଶୁ ଥିଲେ ହେଲେ ନଥିବ, ନଥିଲେ କ'ଣଟା କରିବ?
ହଁ, କଣ କରିବ?
ଆହୁରି ଦୁଇଟା ଧର୍ମ ଅଛି।
କଣ କଣ ଆଉ ଦିଟା ଅଛି?
ସେ ଦୁଇଟା ଧର୍ମ କ'ଣ କଣରେ?
କହୁନ। ଆଚ୍ଛା,
ହେଠି ଏ ଅଲାଜୁକ କଥା ଶୁଣ ହେ ସୁଜନ,
ଅଲାଜୁକ କଥା।
ଏ ଅଲାଜୁକ କଥା ଶୁଣ ହେ ସୁଜନ, ଶୁଣିଲେ ନିଶ୍ଚୟ ଘୃଣା ଲାଗେ ବହନ।
ହଉ,
ଏ କଥାଟିକୁ ଯଦି କର୍ଣ୍ଣରେ ଶୁଣିବ,
ଠିକ।
ନିଶ୍ଚୟ ଘୃଣା ତୁମକୁ ଲାଗିବ,
ହଁ ହଁ।
ନିଶ୍ଚୟ ଘୃଣା ତୁମକୁ ଲାଗିବ। ଓଲାରେ, ଯଦି କିଛି ହେଲାନି ତୋ ସ୍ତ୍ରୀକି କ'ଣ କହିବୁ ଜାଣିଛୁ?
ଓ କଣ?
ଯା, ତୁ ଯୁଆଡ଼େ ଯାଉଛୁ ଯା,
କୁଆଡ଼େ ଯାଉଛୁ ଯା, ଗୋଟେ ପିଲାଟେ ଧରିକିରି ଆ।
ଏମିତି କହିବୁ କିରେ ମୂର୍ଖ?
ଆଉ କଣ?
ଯୁଆଡ଼େ ଯାଉଛୁ ଯା, ଗୋଟେ ପିଲାଟା ଧରିକିରି ଆବିଲେ ସେ ପଳାଇବ।
ଆଉ କଣ? ଆଉ କୁଆଡ଼େ ତ କିଛି ହେଲାନି, ଆଉ କଣ କରିବି? ଯୁଆଡ଼େ ତୁ ଯାଉଛୁ ଯା, ପିଲାଟେ ଧରିକି ମୋ ପାଖକୁ ଆ।
ହଁ, ହେଲେ ମାଇପୁଡ଼ା କାହାର ହବ ଆଉ ପିଲାଟା କାହାର ହବ?
ମାଇବୁଟା ମୋର, ପିଲାଟା କାହାର ହଉଛୁ ହଉ।
ଏଇଟା ମାଡୁଆଟା ନାଇଁ କି? ଏଇଟା ଏକା ମାଡୁଆଟା। ହରେ ଉଲ୍ଲା, ଶାସ୍ତ୍ର କ'ଣ କହିଲା ରେ?
ଓ
କଳି ଯୁଗରେ କୌଣସି ନାରୀକି ଆଜ୍ଞା ବିଶ୍ୱାସ କରିକିରି ପରପୁରୁଷ ପାଖକୁ ପଠେଇ ଦବନି।
ପଠେଇବନି?
ଶାସ୍ତ୍ର କହିଲା ସପ୍ତମ ଧର୍ମ ହେଲା ପରପୁରୁଷ ନିକଟକୁ ଗମନ କରିବ, ପରପୁରୁଷ ଔରସରୁ ଗୋଟେ ସନ୍ତାନ ଉତ୍ପତ୍ତି କରିବ।
କରିବ କରିବ,
କିନ୍ତୁ ଏ କଳି ଯୁଗରେ ଆଜ୍ଞା କେବେ କାହା ପାଖକୁ ପଠେଇ ଦବନି। ଯଦି ପଠେଇଦେଲ
କଣ ହବ?
ସେଠି ବାକଟ କୋଳିଆ ପିଲାଟେ ଜନ୍ମ ହବ। ଯଦି ଜଣଙ୍କ ପାଖକୁ ପଠେଇ ଦିଅ, ସେ ବୁଲି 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 30 ଜଣ ପାଖକୁ ପଳେଇ ଆଇଥିବ ବୋଲେ ସେଟା ବାକଟ କୋଳିଆ ପିଲାଟା ହବନି କିରେ?
ମୁଢ଼ି ମିଚର ପିଲା
ଆରେ ଯଦି ଜଣଙ୍କ ପାଖକୁ ପଠେଇଥିବ, ଜଣଙ୍କ ପାଖକୁ ପଠେଇଲା ବେଳକୁ ସେ ଭାବିବ ଜଣଙ୍କ ପାଖକୁ ତ ଗଲି, ମୋ ତ ସ୍ୱାମୀ ପଠେଇଲାଣି ବୋଲି ସେ ଆଉ 2 ଜଣ ପାଖକୁ ପଳେଇବ।
ପଳେଇବ।
ଏଇ ଷାଠିଏ ଜାଗା ବୁଲି ବୁଲି ପଳେଇ ଆଇଥିବ, ତୁ କହିଥିବୁ ରେ ପୁଅ। ଶାସ୍ତ୍ର କ'ଣ କହିଲା ରେ?
କଣ?
ଆରେ ସେପରି କରିବା ଉଚିତ ନୁହେଁ କଳିଯୁଗରେ।
ଆଚ୍ଛା ଆଚ୍ଛା,
ଏଇଟା ହଉଥିଲା କୋଉଠେ, କୋଉ ସମୟରେ?
କୋଉ ଯୁଗରେ ହଉଥିଲା?
ସତ୍ୟରେ ହେଉଥିଲା, ତ୍ରେତୟାରେ ହେଉଥିଲା, ଦ୍ୱାପରରେ କିଏ କଲା?
ସତ୍ୟରେ। ଆଚ୍ଛା ଆଚ୍ଛା, ଦ୍ୱାପରରେ ସତେ ମାମୁଁ ଏଇଟା କିଏ କରିଛି ଦ୍ୱାପରରେ?
ଆ ମା କରିଲା, ଆ ମା କରିଲା, ଆ ମା କରିଲା।
ତ ଏ ମୂର୍ଖ,
କା ମା କରିଲା, କା ମା।
ଏ ଉଲା,
ତମେ ରାଗୁଛ କାହିଁକି?
ତୁ ବୋଉ ନୁହେଁ।
ବୋଇଲେ ଆ ମା ବୋଇଲେ କ'ଣ ଇଏ ଏକା ଏଇଟା ଅଛନ୍ତି କି ଆଜ୍ଞା? ମୋର ଆଙ୍ଗୁଠି କେତେ ଆଡ଼େ ଯାଉଛି, କେତେବେଳେ କୁଆଡ଼େ ଯାଉଛି ଆଙ୍ଗୁଠିଟା ନା ଖାଲି ତମ ଆଡ଼େ ଯାଉଛି କି?
ଆଉ ତାର କେତେବେଳେ କୁଆଡ଼େ ଯାଉଛି? ତୁ କାହିଁ ସେଠି ବଇଛୁ କି?
ଏ ଉଲା,
ତୁ ଘୁଞ୍ଚି ହଉନୁ।
ଆ ମା କରିଲା, ଆ ମା କରିଲା, ଆ ମା କରିଲା, ଆ ମା,
ଦୂତ,
ଧେକି ତାକଡ଼
କାମା
ଆ ମା।
ଧେକି ତାକଡ଼ ଧେକି ତାକଡ଼
ଆମା ବୋଲେ କାର?
ହେଡ଼ି ହେଡ଼ି ହେଡ଼ି
ଆର ଆମର
ହେଡ଼ି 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 ଆ ମା କଲା ଆଜ୍ଞା ହେଡ଼ି।
ଦୂତ,
ଉପସ୍ଥିତ ମୋର ପଣ୍ଡିତ ବର୍ଗ ଆଜ୍ଞା, ଦ୍ୱାପର ଯୁଗରେ ପୁଣି ଅର୍ଜୁନଙ୍କ ମାତା କୁନ୍ତୀ ଥିଲେ। ପର ପୁରୁଷ ନିକଟକୁ ଯାଇ ଆଜ୍ଞା ଅର୍ଜୁନକୁ ଜନ୍ମ କରିଲେ।
ଦୂତ।
ତମେ ରାଗୁଛ ସିନା, ତମ ମା କ'ଣ ତମକୁ କୁଆଡ଼ୁ ଜନ୍ମ କରିଛି କହିଲ? ଯଦି ରାଗୁଛ, ତମ ମା ତମକୁ କେମିତି ଜନ୍ମ କଲା ହେ?
କୁଆଡ଼ୁ ଜନ କି କଲା କହ?
ନାଇଁ ନାଇଁ, ଅର୍ଜୁନଙ୍କର ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା, ଅର୍ଜୁନଙ୍କର ମା ହେଲେ କୁନ୍ତୀ। ପଣ୍ଡୁ ଔରସରୁ ସନ୍ତାନ ହେଲାନି ବୋଲି ତ କୁନ୍ତୀ କ'ଣ କଲେ, ଆ ପାଖକୁ ତା ପାଖକୁ ଯାଇ ଯାଇ ପ୍ରଥମରେ ଯୁଧିଷ୍ଠିର ଜନ୍ମ କଲେ, ଭୀମକୁ ଜନ୍ମ କଲେ, ଆକୁ ମଧ୍ୟ ଜନ୍ମ କରିଛନ୍ତି। ଇଏ କ'ଣ ଅଲଗା କି? ଏଇ ସେଇଠୁକା ଜନ୍ମ ହେଇଛି ନା ଆଉ। ହେଲେ ସେଇଟା ଦ୍ୱାପରରେ ଚଳୁଥିଲା ଆଜ୍ଞା। ଏ କଳି ଯୁଗରେ ଯଦି ଗୋଟେ ନାରୀକି ପଠେଇଦେବ ପରପୁରୁଷ ପାଖକୁ, ତାହେଲେ ବାକଟ କଳିଆ ପିଲାଟେ ଜନ୍ମ ହେବ।
ହଁ, ମୁଣି ମିଚର ପିଲା ଆର ବିରି ହବ।
ତେଣୁକରି ସେପରି କର୍ମ କୌଣସି ନାରୀ ବା କୌଣସି ପୁରୁଷ କରିବେ ନାହିଁ। ହେଲେ ଶେଷ ଧର୍ମଟା କ'ଣରେ?
ଲାଷ୍ଟଟା
ତୁ ତୋ ସ୍ତ୍ରୀକି ପଠେଇଲୁ, ତୁ ପଠେଇ ପାରିବୁ କି କହ?
ପଠେଇଲି, ମୁଁ ପଠେଇଦେବି।
ପଠେଇ ପାରିବୁ କି କହ? ପଠେଇଦେବୁ ତୁ?
ଆଉ ପିଲା ନହେଲେ କିଅଣ କରିବି?
ଆରେ ଉଲା, ତୁ ସିନା ପଠେଇଦେବୁ, ଶାସ୍ତ୍ର ଗ୍ରହଣ କରିବନି ରେ। ତୋର ପିଲାଟା ଗୋଟେ ଭଲ ପିଲା ଉତ୍ପତ୍ତି ହେବନି, ଗୋଟେ ଖରାପ ପିଲାଟା ଜନ୍ମ ହେଇଯିବ। ତୁ କ'ଣ କରିବୁ ସେଠି?
ଶେଷ ଧର୍ମ ହେଲା ଆଜ୍ଞା।
ଲାଷ୍ଟଟା କଣ କରିବାକୁ ପଡ଼ିବ?
ଶେଷ ଧର୍ମ କ'ଣ ମୋର ମାନବ ସମାଜ ଆପଣମାନେ ଲକ୍ଷ୍ୟ କରନ୍ତୁ, ସାତ ପ୍ରକାର ଧର୍ମର ଯଦି ସନ୍ତାନ ସନ୍ତତି ନ ହେଲା ଆମେ କରିବା କ'ଣ? ଏ ଦେଖ, ରାସ୍ତା କଡ଼ରେ ଏକ ବୃକ୍ଷ ରୋପିବ, ରାସ୍ତା କଡ଼ରେ ଏକ ବୃକ୍ଷ ରୋପିବ, ସେ ବୃକ୍ଷର ନାମ ଯେ ବଟ ବୃକ୍ଷ ଭବ। ବଟ ବୃକ୍ଷ ଏକ ରାସ୍ତାରେ ଯେ ରୋପିଣ ନେବ, ପ୍ରତ୍ୟେକ ଦିନ ଯାଇ ବାବୁ ଜଳ ଦେଉଥିବ।
ଠିକ।
ଆରେ ସେଇ ବୃକ୍ଷ ଯଦି ରେ ବଡ଼ ହୋଇଯିବ, ସନ୍ତାନ କଷ୍ଟ ରୁହେ ପାର ହୋଇବ।
ଆଚ୍ଛା।
ସନ୍ତାନ କଷ୍ଟ ରୁହେ ପାର ହୋଇବ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ରାସ୍ତା କଡ଼ରେ ଗୋଟେ ବୃକ୍ଷ ରୋପିବେ ଆଜ୍ଞା, ବଟ ବୃକ୍ଷଟିଏ ହେଲେ କେଉଁ ରାସ୍ତାରେ ରୋପିବେ? ଗ୍ରାମଠାରୁ କିଛି ଦୂରରେ ଆଜ୍ଞା ଗୋଟେ ପୁଷ୍କରଣୀ ଥାଏ, ମାନେ ପୋଖରୀ ଥାଏ।
ପୋଖରୀ।
ନଦୀ ତୋଠ ହଉ କି ପୁଷ୍କରଣୀ ହଉ, ଯେକୌଣସି ସ୍ନାନ କରିବା ଜାଗାରେ ଆପଣମାନେ କରିବେ କ'ଣ ନା, ରାସ୍ତା କଡ଼ରେ ଗାଧେଇ ଆସିଲା ସମୟରେ ଗାଁକୁ ପଡ଼ୁଥିବ ରାସ୍ତାଟା।
ଆଚ୍ଛା ଆଚ୍ଛା।
ଗାଁରୁ ନଦୀକି କି ଗାଁରୁ ପୋଖରୀକି ଯିବା ରାସ୍ତାରେ ଗୋଟେ ବଟବୃକ୍ଷଟିଏ ରୋପଣ କରିବେ। ସେ ବଟବୃକ୍ଷରେ ଯାଇ ଆଜ୍ଞା ପ୍ରତ୍ୟେକ ଦିନ ଜଳ ଦେଉଥିବ। ଜଳ ଦେଉ ଦେଉ ଯଦି ସେ ବୃକ୍ଷଟି ବଡ଼ ହୋଇଗଲା, ଜନସମାଜ ଆଶ୍ରୟ ନେଲେ, ତାହେଲେ ଆପଣ ପୁତ୍ର କଷ୍ଟରୁ ପାର ହୋଇଗଲେ।
ହୋଇଗଲେ।
ଏହିପରି ଆଠ ଧର୍ମ ଋଷି ଯେ କହିଲେ, ସେତେବେଳେ ଋଷି ପତ୍ନୀ ବିଚାର କରିଲେ। ଆଠ ପ୍ରକାର ଧର୍ମ ଆପଣମାନେ ଶୁଣିଲେ। ଏ ଆଠ ପ୍ରକାର ଧର୍ମ ଯେତେବେଳେ କହିଛନ୍ତି ଆଜ୍ଞା ଋଷିପତ୍ନୀଙ୍କୁ ଋଷି, ସେତେବେଳେ ଋଷିପତ୍ନୀ ବିଚାର କଲେ ମୋର ପତି ଯୋଗୁ ସିନା ନୋହିଲା ସନ୍ତାନ,
କ'ଣ? ରାଧେ।
ତପସ୍ୟା କରି ଏକ ସନ୍ତାନ ଦେବୀ ଜନ୍ମ। ଉପସ୍ଥିତ ମୋର ପଣ୍ଡିତ ଜନମାନେ, ଋଷିପତ୍ନୀ ବିଚାର କଲେ ମୋର ଗୋଟିଏ ଧର୍ମ ଗଲା, ସ୍ୱାମୀଙ୍କ ଦ୍ୱାରା ମୋର ସନ୍ତାନ ହୋଇପାରିଲା ନାହିଁ, ମୁଁ ଦ୍ୱିତୀୟ ଧର୍ମଟି କରିବି।
ଗଲା, ନାହିଁ, ଆଚ୍ଛା,
ନା ତପସ୍ୟା କରି ପୁଣି ସନ୍ତାନ ଜନ୍ମ କରିବି। ଇଏ ସମୟରେ କ'ଣ ହୋଇଛି?
କ'ଣ?
ଆରେ ତପସ୍ୟାରେ ଋଷି ପତ୍ନୀ ବସନ୍ତି, ତପସ୍ୟାରେ ଋଷି ପତ୍ନୀ ବସିଛନ୍ତି, ବାରମ୍ବାର ପୁଣି ତପସ୍ୟା କରୁଅଛନ୍ତି। ଯେତେବେଳେ ଏକ ପକ୍ଷୀକୁ ଦେଖିଦେଲେ, ସେ ପକ୍ଷୀ ନାମ ଧରି ଜପ ଯେ କରିଲେ।
ହଉ,
ସେ ପକ୍ଷୀର ନାମ ଶୁଣ ହେ ସୁଜନ, ଦ୍ରୋଣ ପକ୍ଷୀ ବୋଲି ସେ ପକ୍ଷୀର ନାମ।
ଠିକ।
ଦ୍ରୋଣ ପକ୍ଷୀ ବୋଲି ସେ ପକ୍ଷୀର ନାମ। ସେତେବେଳେ ଋଷିପତ୍ନୀ ତପସ୍ୟା କରିବାକୁ ବସିଥିବା ସମୟରେ ହଠାତ୍ ଗୋଟେ ଦ୍ରୋଣ ପକ୍ଷୀକୁ ଦେଖିଦେଇଛନ୍ତି।
ଆଚ୍ଛା, ଦେଖିଲେ।
ସେ ଦ୍ରୋଣ ପକ୍ଷୀ ନାମ ଧରି ତପସ୍ୟାରେ ରତ ଅଛନ୍ତି ଆଜ୍ଞା ସୁରଜିତା।
ଆଚ୍ଛା ଆଚ୍ଛା।
ଇଏ ସମୟରେ କ'ଣ ହେଲା?
କ'ଣ ହୋଇଛି?
ଆରେ ଏକ ଶତ ଯେ ବରଷଟି ଗଲା, ଏକ ଶତ ବାବୁ ବରଷଟି ଗଲା, ତପସ୍ୟାରେ ସୁରଜିତା ବସିଛନ୍ତି ଭଲା।
ହଉ,
ଏ ସମୟ ଦ୍ରୋଣ ପକ୍ଷୀ ସନ୍ତୁଷ୍ଟ ହେଲେ, ଏ ସମୟ ଦ୍ରୋଣ ପକ୍ଷୀ ସନ୍ତୁଷ୍ଟ ହେଲେ।
ଆଚ୍ଛା,
ସୁରଜିତାଙ୍କ ପାଶ ପ୍ରବେଶ ହେଲେ।
ହଁ,
ସୁରଜିତାଙ୍କର ପାଶରେ ପ୍ରବେଶ ହୋଇଲେ। ଶୁଣନ୍ତୁ ଆହ୍ୟ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହ୍ୟ ମୋର ପଣ୍ଡିତ ଜନ, ଦ୍ରୋଣ ପକ୍ଷୀ ଏ ରୂପେ ସନ୍ତୁଷ୍ଟ ହୋଇଣ।
ସୁରଜିତାଙ୍କ ନିକଟେ ପ୍ରବେଶିଲେ ତକ୍ଷଣ, ସୁରଜିତାଙ୍କ ନିକଟେ ପ୍ରବେଶିଲେ ତକ୍ଷଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ସମୟରେ ହୋଇଛି କ'ଣ? ଦ୍ରୋଣ ପକ୍ଷୀ 100 ବର୍ଷ ପରେ ବୋଲେ 100 ବର୍ଷ ପରେ ତପସ୍ୟାରେ ସନ୍ତୁଷ୍ଟ ଲାଭ କରି ଦ୍ରୋଣ ପକ୍ଷୀ ଆସି ସୁରଜିତା ନିକଟରେ ପହଞ୍ଚି ଯାଇଛନ୍ତି। କହିଲେ, ହେ ଝିଅ, ତୁମେ କାହିଁକି ମୋତେ ବାରମ୍ବାର ତପସ୍ୟା କରୁଛ, କାହିଁକି ଡାକୁଛ, ଡାକିବାର କାରଣ କ'ଣ କୁହ?
କ'ଣ?
ସେତେବେଳେ ସୁରଜିତା କହୁଛନ୍ତି, ହେ ପକ୍ଷୀବର, ଏତେ ଦିନ ଗୋଟେ ନାରୀ ଜନ୍ମ ପାଇ ମୋର ନାରୀ ଜନ୍ମ ସାର୍ଥକ ହୋଇପାରିଲା ନାହିଁ।
ଆଚ୍ଛା।
କ'ଣ କଲେ ମୋତେ ଗୋଟେ ସନ୍ତାନ ଯୋଗ୍ୟ ହେବ, ମୁଁ ଗୋଟେ ପୁତ୍ରଟିଏ କେମିତି ପାଇବି, ତାର ଉପାୟ ମୋତେ କହିଦିଅ। ସେତେବେଳେ ଦ୍ରୋଣ ପକ୍ଷୀ କ'ଣ କହିଲେ?
କ'ଣ?
ଆରେ ନିଜ ଜାନୁକୁ ପକ୍ଷୀ ଚିରି ଦେଲେ, ନିଜ ଜାନୁକୁରେ ପକ୍ଷୀ ଚିରି ଦେଲେ, ଏକ ଅଣ୍ଡା ଗୋଟି ପୁଣି ସେ ବାହାର କରିଲେ। ସେ ଅଣ୍ଡାଟିକୁ ସୁରଜିତା ହସ୍ତେ ଦେଲେ, ସେ ଅଣ୍ଡାଟିକୁ ସୁରଜିତା ହସ୍ତେ ଦେଲେ, ଏଠିରୁ ସନ୍ତାନ ପାଇବ ବୋଇଲେ। ଦେଖ, ଏଠାରୁ ସନ୍ତାନ ପାଇବ ବୋଇଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେତେବେଳେ ସୁରଜିତାକୁ ଦ୍ରୋଣ ପକ୍ଷୀ କଲେ କ'ଣ ନା ଗୋଟେ ନିଜର ଜାନୁକୁ ଚିରିଦେଲେ, ଗୋଟେ ଅଣ୍ଡା ବାହାର କଲେ, ସେ ଅଣ୍ଡାଟିକୁ ଦେଲେ ସୁରଜିତାକୁ।
ଆଚ୍ଛା।
କହିଲେ, ଆକୁ ଜାଗ୍ରତରେ ରଖ, ଏଠୁ ଗୋଟେ ସନ୍ତାନ ତୁମକୁ ନିଶ୍ଚୟ ପ୍ରାପ୍ତ ହେବ। ସୁରଜିତା ଅଣ୍ଡାଟିକୁ ଧରି ଆସିଲା ଆଜ୍ଞା ନିଜ ଗୃହ ମଧ୍ୟକୁ, ଆଣି ତାକୁ ଲାଳନ ପାଳନ କରି ସୁନ୍ଦର ଭାବରେ ଗୋଟେ ଜାଗାରେ ରଖିଲେ।
ଆଚ୍ଛା ଆଚ୍ଛା।
କେତେ ଦିନ ପରେ, କେତେ ବର୍ଷ ପରେ ସେ ଅଣ୍ଡା ଫୁଟିଲା ଆଜ୍ଞା? 15 ବର୍ଷ ପରେ ସେ ଅଣ୍ଡା ଫୁଟିଲା।
ରାଧେ।
ଏକ ପକ୍ଷୀ ସେଠାରୁ ଯେ ଜନମ ହୋଇଲା। ପକ୍ଷୀର ନାରୁ ଏକ ସନ୍ତାନ ଜନମ, ଦ୍ରୋଣ ବୋଲି ସେହି ପୁତ୍ର ରହିଲା ନାମ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, 15 ବର୍ଷ ପରେ ସେ ଅଣ୍ଡା ଫୁଟିଲା, ଗୋଟେ ସନ୍ତାନ ଉତ୍ପତ୍ତି ହେଲା।
ଆଚ୍ଛା।
ସେ ସନ୍ତାନର ନାମ ପୁଣି ଦ୍ରୋଣ ହୋଇଲା। ସୁରଜିତା ତାହାକୁ ପୁଣି ଆନନ୍ଦରେ ବଢ଼ାଇଲା। ଏଠି ଏହିପରି କେତେ ଦିନ ଗତ ହେଲା, ଏହିପରି କେତେ ଦିନ ଗତ ହେଲା, କିଛି ଦିନ ଅନ୍ତେ ସୁରଜିତା ମୃତ୍ୟୁ ହୋଇଲା।
ଠିକ।
ଦେଖ, ନିଜ ମାତା ପୁଣି ହୋଇଲା ନିଧନ, ନିଜ ମାତା ପୁଣି ଦ୍ରୋଣଙ୍କର ହେଲା ନିଧନ।
ହଁ ହଁ।
ତହିଁ ପରେ ଭରଦ୍ୱାଜ ଭାବିଲେ ମନ,
ଓ।
ତହିଁ ପରେ ଭରଦ୍ୱାଜ ଭାବିଲେ ମନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦ୍ରୋଣ ବଡ଼ ହୋଇ ଯାଉଛନ୍ତି। ବଡ଼ ହେବା ବେଳକୁ ସମବୟସ୍କ ହୋଇଗଲେଣି ଦ୍ରୋଣ। ଏ ସମୟରେ ସୁରଜିତାଙ୍କର ମୃତ୍ୟୁ ହୋଇଗଲା।
ହୋଇଗଲା।
ଯେତେବେଳେ ସୁରଜିତା ମୃତ୍ୟୁ ହୋଇଗଲେ, ଭରଦ୍ୱାଜ ମୁନି ବିଚାର କଲେ, ମୋର ଏ ପୁତ୍ରର ଲାଳନ ପାଳନ କରିବା ପାଇଁ ମୋତେ ପୁଣି ଗୋଟେ ଦ୍ୱିତୀୟ ବିବାହ କରିବାକୁ ହେବ।
ଆଉ ଗୋଟେ।
ତେଣୁକରି କ'ଣ କଲେ ଭରଦ୍ୱାଜ ମୁନି? ଏଠି ଦ୍ୱିତୀୟରେ ଅନନ୍ତା କନ୍ୟାକୁ ଯେ ଜାଣ, ଦ୍ୱିତୀୟରେ ଅନନ୍ତା କନ୍ୟାକୁ ଯେ ଜାଣ, ବିବାହ କରିଲେ ଶୁଣ ହେ ସୁଜନ, ବିବାହ କରିଲେ ଶୁଣ ହେ ସୁଜନ। ଅନନ୍ତା ନାମ୍ନୀ କନ୍ୟାକୁ ଦ୍ୱିତୀୟରେ ଭରଦ୍ୱାଜ ମୁନି ଗ୍ରହଣ କଲେ।
ହେଲେ ଆଗ କାଳରେ ଆଜ୍ଞା ନାରୀମାନେ ବିବାହ କରୁଥିଲେ ରଜବତୀ ନ ହେଉନି।
ଆଚ୍ଛା ଆଚ୍ଛା।
ରଜବତୀ ଗୋଟେ ନାରୀ ଯଦି ଗୃହରେ ହେବ, ପିତାଙ୍କର ଗୃହକୁ ପାପ ଲାଗୁଥିଲା ବୋଲି ବିଚାର କରି ବାପା ମା ମାନେ କ'ଣ କରୁଥିଲେ ନା ଝିଅଟିକୁ ଆଜ୍ଞା ବାଲ୍ୟ ବିବାହ କରିଦେଉଥିଲେ।
ପିଲା ବିବାହ।
ବାଲ୍ୟ ବିବାହ କହି ଏ ଯେଉଁ ଅନନ୍ତା କନ୍ୟା ରହିଲା ଆଜ୍ଞା ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ଦ୍ରୋଣକୁ ଲାଳନ ପାଳନ କରି ରହିଲା।
ଆଚ୍ଛା ଆଚ୍ଛା।
ଏହିପରି କିଛି ଦିନ ଗତ ହେଲା। ଦିନେ ଭରଦ୍ୱାଜ ମୁନି ବିଚାର କଲେ, ମୁଁ ଆଜି ଟିକେ ତୀର୍ଥଧାମ ଗସ୍ତ କରିବି, ଆରେ ତୀର୍ଥ ବୁଲିବାକୁ ମହାମୁନି ଗଲେ, ତୀର୍ଥ ବୁଲିବାକୁ ମୁନି ଚାଲିଗଲେ।
ବୁଲିବାକୁ ଯିବି।
ଏକୁଟିଆ ଦ୍ରୋଣ ରହିଲା କୁଟୀର ମଧ୍ୟରେ, ଶିଷ୍ୟମାନେ ପୁଣି ସଙ୍ଗତେ ଅଛନ୍ତି। ଯେତେବେଳେ ସୁରଜିତା ହେଲା ପୁଷ୍ପବତୀ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମୋର ପଣ୍ଡିତ ଜନ, ପୁଷ୍ପବତୀ ହେଲା ସୁରଜିତା ତକ୍ଷଣ। 7 ଦିନ ଯେତେବେଳେ ଗତ ହୋଇଲା, ଏହିପରି କେତେ ଦିନ ତହୁଁ ଚାଲିଗଲା।
ଠିକ।
ସଦା ସର୍ବଦା ଦ୍ରୋଣକୁ ଦେଖୁଥାଇ, ସଦା ସର୍ବଦା ଦ୍ରୋଣକୁ ଦେଖୁଥାଇ, ମାତା ହୋଇ ପୁତ୍ର ଠାରେ ପୁଣି ମନ ରଖଇ।
ଠିକ।
ମାତା ହୋଇ ପୁତ୍ର ଠାରେ ମନକୁ ରଖଇ। ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ, ଭରଦ୍ୱାଜ ମୁନି ଚାଲି ଯାଇଛନ୍ତି ତୀର୍ଥବ୍ରତ ଭ୍ରମଣ କରିବା ପାଇଁ। ଏ ସମୟରେ ପୁଷ୍ପବତୀ ହୋଇଛନ୍ତି ଆଜ୍ଞା ଅନନ୍ତା କନ୍ୟା। ପୁଷ୍ପବତୀ ହେଲା, 7 ଦିନ ଚାଲିଗଲା, ମାସେ 2 ମାସ ବର୍ଷେ 2 ବର୍ଷ ଗତ ହୋଇ ହୋଇ ଆଜ୍ଞା ଯେତେବେଳେ ଯୌବନ ପ୍ରାପ୍ତ ହୋଇଯାଇଛି ଆମର ଅନନ୍ତା କନ୍ୟାର, ଋଷି ଅଛନ୍ତି ଆଜ୍ଞା ସେଇ ତୀର୍ଥସ୍ଥଳରେ ତୀର୍ଥ ବୁଲିବାକୁ ଯାଇଛନ୍ତି। ଇଆଡ଼େ ବାଲ୍ୟକାଳରୁ ଦ୍ରୋଣକୁ ସିନା ସେବା କରୁଛନ୍ତି ଆଜ୍ଞା ଅନନ୍ତା କନ୍ୟା, କିନ୍ତୁ ମନୁଟା ଦ୍ରୋଣ ପାଖରେ ଆଜ୍ଞା ଅଛି ଆଙ୍କର।
ମୋ ପାଖରେ ଏକା ଅଛି।
ହଁ, ତୁ ତ ବଡ଼ ସରଗଟାରେ ତୋ ବାରା ମୁଣ୍ଡ ରହିବ ତାର। ଆଉ ହେଲେ ଯେତେବେଳେ ମନୁଟା ଆଜ୍ଞା ଅନନ୍ତା କନ୍ୟାର ଏଇ ଦ୍ରୋଣଙ୍କ ପାଖରେ ଅଛି, ଦିନେ ବିଚାର କଲେ ଅନନ୍ତା, ମୁଁ ନିଶ୍ଚୟ ଦ୍ରୋଣଙ୍କ ସହିତ ରତିଭାବ କରିବି, ରତିଭାବ ରଖିବି, ରତି ନିଶ୍ଚୟ କରିବି, ମୋର କାମର ପିପାସା ମେଣ୍ଟାଇବି।
ଆଚ୍ଛା ଆଚ୍ଛା। କ'ଣ? ଠିକ।
ଇଏ ସମୟରେ ହେଲା କ'ଣ
କ'ଣ?
ଆଜ୍ଞା, କନ୍ଦର୍ପର ହେଉଛି 5 ବାଣ।
ପାଞ୍ଚ ବାଣ।
କନ୍ଦର୍ପର କେତେଟା ବାଣରେ
ପାଞ୍ଚଟା। କ'ଣ କ'ଣ ସେ ପାଞ୍ଚଟା?
ବୋଲେ ମୁଁ ତୋତେ କହିଦେଲି ନା ଗୁଡ଼ା ହେଲେ ତୋତେ କହିବାର ଅଛି କିରେ?
ଆଉ କହୁନୁ କେମିତି? ମୁଁ ତ ଉଲାଉ ନାହିଁ।
ଆରେ ଗାୟକମାନଙ୍କର ମନ କେତେବେଳେ କ'ଣ ବାହାରି ପଡ଼େ ପାଟିରୁ, ତାହେଲେ ସବୁ ଜାଗା କହିବ ବୋଲି କ'ଣ ଲେଖା ହେଇଛି କିରେ?
ହଁ, କହୁନୁ କେମିତି? ମୁଁ ତ ଉଲା, ଆଉ ମୋତେ ନ ଜଣେଇଲେ ମୁଁ କେମିତି ଜାଣିବି?
କନ୍ଦର୍ପଙ୍କର 5ଟା ବାଣ କ'ଣ କ'ଣ?
କ'ଣ କ'ଣ ସେ ପାଞ୍ଚଟା ବାଣ?
ଅରବିନ୍ଦ ଅଶୋକଞ୍ଚ ଚ୍ୟୁତଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚକେ ପଞ୍ଚବାଣ ଶଶାୟକାଃ, ପଞ୍ଚବାଣ ଶଶାୟକାଃ।
ଶ୍ରୀ ହରି ହରି ହେ ଶ୍ରୀ ହରି
ଉପସ୍ଥିତ ମୋର ଶ୍ରୋତା ବନ୍ଧୁ, ଆମର କନ୍ଦର୍ପର ପଞ୍ଚବାଣ ହେଲା ଅରବିନ୍ଦ, ଅଶୋକଞ୍ଚ, ଚ୍ୟୁତଚ୍ଚ, ନବମଲ୍ଲିକା, ନୀଳୋତ୍ପଳ ପଞ୍ଚକ ପଞ୍ଚବାଣ ଶଶାୟକାଃ।
ଆଚ୍ଛା ଆଚ୍ଛା।
ଏ 5ଟା ବାଣ ହେଲା କନ୍ଦର୍ପଙ୍କର।
ଠିକ।
ହେଲେ କନ୍ଦର୍ପ କାହାକୁ କେତେଟା ବାଣ ମାରନ୍ତି ଜାଣିଛୁ କିରେ ଭାଇଆ?
କାହାକୁ କେତେଟା ମାରନ୍ତି?
ଦେବତାମାନଙ୍କ ପାଇଁ, ମାନବମାନଙ୍କ ପାଇଁ ସବୁ ବାଣ ନିର୍ଦ୍ଧାରିତ ହୋଇକରି ରହିଛି।
ଆଚ୍ଛା ଆଚ୍ଛା।
କାହାକୁ କେତେଟା ବାଣ ମାରନ୍ତି ଆଜ୍ଞା କନ୍ଦର୍ପ?
ହେଲେ କାହାକୁ କେତେଟା ମାରନ୍ତି?
ଦିନେକ ଭୋଗୀ ଦ୍ୱୟଞ୍ଚ ରସିକ ଋତୁବର୍ଦ୍ଧକେ ବିଦ୍ୟାର୍ଥୀ ଚତୁର୍ବାଣଞ୍ଚ ଯତି ପଞ୍ଚ ସରସ୍ମର, ଯତି ପଞ୍ଚ ସରସ୍ମର।
ଶ୍ରୀ ହରି ହରି ହେ ଶ୍ରୀ ହରି।
ଦିନେକ ଦିନ ଦରିଦ୍ର ଲୋକମାନେ ଯେଉଁମାନେ, ତାଙ୍କୁ ଗୋଟିଏ ବାଣ ଦରକାର ଆଜ୍ଞା। ଦିନେକ ଭୋଗୀ ଦ୍ୱୟଞ୍ଚ, ଯେଉଁମାନେ ଭୋଗ ବିଳାସରେ ଅଛନ୍ତି ତାଙ୍କୁ 2ଟା ବାଣ ମାରନ୍ତି କନ୍ଦର୍ପ।
ଦିଟା କୋଉଠି କୋଉଠିକି?
ଦିନେକ ଭୋଗୀ ଦ୍ୱୟଞ୍ଚ ରସିକ ଋତୁବର୍ଦ୍ଧକେ, ରସିକିଆ ପୁରୁଷମାନଙ୍କୁ 3ଟା ବାଣ ମାରନ୍ତି।
ତିନିଟା ବାଣ।
ରସିକିଆ ପୁରୁଷକୁ 3ଟା। ବିଦ୍ୟାର୍ଥୀ ଚତୁର୍ବାଣଞ୍ଚ, ବେଦ ବିଦ୍ୟାରେ ଯେଉଁମାନେ ନିପୁଣ ତାଙ୍କୁ ଚାରିଟା ବାଣ ମାରନ୍ତି।
ଚାରିଟା।
ଯତି ପଞ୍ଚ ସରସ୍ମରହ।
ଆଚ୍ଛା ଆଚ୍ଛା।
ଯତି ଋଷିମାନେ ଏବଂ ଦେବତାମାନେ ଏମାନଙ୍କୁ ପାଞ୍ଚଟା ନହେଲେ ସେମାନେ ଟଳିବେନି।
ଟଳିବେନି।
ହେଲେ ଯେତେବେଳେ ଇଏ ହେଉଛନ୍ତି ଋଷିପତ୍ନୀ।
ଆଚ୍ଛା ଆଚ୍ଛା।
ଋଷିପତ୍ନୀ କ'ଣ ଗୋଟେ ବାଣରେ ସେ ରହିବେ କିରେ?
ନା।
ତାଙ୍କୁ ଚାରିଟା ବାଣ ମାରିଲେ। ଗୋଟେ ମୁଖପଦ୍ମ ବାଣ, ଗୋଟେ ମାରିଲେ ଆଖିକୁ ବା ଚକ୍ଷୁକୁ ଗୋଟେ ବାଣ, ଗୋଟେ ହସକୁ ବା ପାଟିକୁ ଗୋଟେ ବାଣ ମାରିଲେ, ଗୋଟେ ନାଭିକୁ ଗୋଟେ ବାଣ ମାରିଲେ।
ଏକ, ଦୁଇ, ତିନି, ଚାରି।
ଚାରିଟା ବାଣ ମାରିବା ପରେ ଋଷିପତ୍ନୀ ଅନନ୍ତା ଆଜ୍ଞା କାମରେ ଅଧୈର୍ଯ୍ୟ ହୋଇଗଲା। ଯେତେବେଳେ ଅଧୈର୍ଯ୍ୟ ହୋଇଗଲା, କ'ଣ ପାଖରେ ତ ଆଉ କିଏ ନାହିଁ, ଆଉ କ'ଣ କରିବ? ପୁଅଟାକୁ ଦେଖିଛି, ପୁଅ ପାଖରେ ଆସିକିରି କ'ଣ କହିବି ସେ କଥା ଆଜ୍ଞା, କହିଲେ କୂଳକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ହେଠି ଅନନ୍ତାଙ୍କ ସହ ଦ୍ରୋଣଙ୍କ ହେଲା ମିଳନ, ଅନନ୍ତାଙ୍କ ସହ ଦ୍ରୋଣଙ୍କର ହେଲା ମିଳନ। ଦିନୁ ଦିନ କାମ ପୁଣିରେ ହେଲା ଅଘଟଣ,
ଲାଗିଯାଉ।
ସୁନ୍ଦର ଭାବେ ଦୁହେଁ ପିରତି କଲେ, ଦିନୁ ଦିନ ପ୍ରୀତି ଭାବ ବଢିଲା ଭଲେ,
ହଁ,
ଦିନୁ ଦିନୁ ପ୍ରୀତି ଭାବ ବଢିଲା କହଲେ। ଦିନକୁ ଦିନ ଦୁହିଁଙ୍କ ମଧ୍ୟରେ ପ୍ରୀତି ଭାବ ଲାଗିଲା।
ଲାଗିଲା,
ଚୋରା ପିରତି ଋଷି ଅଛନ୍ତି ସବୁ ଶିଷ୍ୟମାନେ ଭରଦ୍ୱାଜଙ୍କର, ତାଙ୍କେ ନ ଦେଖିବା ପୂର୍ବରୁ ଅନନ୍ତା କନ୍ୟା ସୀତା ଧୀରେ ଧୀରେ ଦ୍ରୋଣଙ୍କ ରୁମ ଭିତରକୁ ପଳେଇ ଆଇଥିବ। ଆଙ୍କ ଭିତରେ ଚାଲିଲା ଗୁପ୍ତ ସମ୍ପର୍କ।
ଚାଲିଲା।
ହେଲେ କିଛି କିଛି ଲୋକ ଜାଣିଦେଲେ, ଋଷି ଗୁଡ଼ାକ ଆମର ଜାଣିଦେଲେ, ଆମର ଶିଷ୍ୟମାନେ ଭରଦ୍ୱାଜଙ୍କର, ଏ ଦୁହିଁଙ୍କ ମଧ୍ୟରେ ଏମିତି ଅନୈତିକ ସମ୍ପର୍କ ଚାଲିଛି। ଇଏ ସମୟରେ ହେଲା କ'ଣ ଆଜ୍ଞା?
କ'ଣ?
ଏରେ ଦୈବର କଥା ଗେରେ କରିବ ଆନ, ଦୈବର କଥା ଗେରେ କରିବ ଆନ। ଏ ସମୟରେ ହେଲା ଅରଘଟଣ, ଏ ସମୟରେ ହେଲା ବଡ଼ ଘଟଣ। ତୀର୍ଥ ବୁଲି ବୁଲି ଋଷି ଫେରି ଆସିଲେ, ତୀର୍ଥ ବୁଲି ବୁଲି ଋଷି ଫେରି ଆସିଲେ, ନିଜ ପତ୍ନୀଙ୍କ ନିକଟରେ ପ୍ରବେଶ ହୋଇଲେ,
ଆଚ୍ଛା
ନିଜ ପତ୍ନୀଙ୍କ ନିକଟେ ପ୍ରବେଶ ହୋଇଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଋଷି ତାଙ୍କର ତୀର୍ଥବ୍ରତ ବୁଲି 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 ଆଜ୍ଞା ଆସି ପହଞ୍ଚିଗଲେ ଆଶ୍ରମରେ।
ଆଚ୍ଛା ଆଚ୍ଛା।
ଦୈବୀର କଥା ତ ସେତେବେଳକୁ ଆଜ୍ଞା 6ରୁ 7 ମାସ ଭିତରେ ଗର୍ଭ ବଢ଼ିଗଲାଣି ଅନନ୍ତା କନ୍ୟାର।
ଠିକ।
ଋଷି ଆସିଲେ, ଦେଖିଲେ ଋଷିଙ୍କ ନିକଟରେ ପହଞ୍ଚିଗଲା ଦିବ୍ୟ ସୁନ୍ଦରୀ ଲାଳନୀ ସେଇ ଅନନ୍ତା କନ୍ୟା।
ଅନନ୍ତା।
ଅନନ୍ତାକୁ ଦେଖିଲେ ଆଜି ଋଷି ବିଚାର କଲେ ଶରୀର ମଳିନ ପଡ଼ିଯାଇଛି, ବିଚାର କଲେ ଶରୀରଟି ମଳିନ ପଡ଼ିଯାଇଛି, ଗର୍ଭଟା କାହିଁକି ତାର ଟିକେ ଭାରି ହେଲା ପରି ଦେଖାଯାଉଛି, ମୁଖଟା ମଳିନ ପଡ଼ିଯାଉଛି।
ଫୁଲି ଫୁଲି ଯାଉଛି, ଏ
ଏପରି ବିଚାର କଲେ ଋଷିବର, ଦେଖିଲେ ଗୋଟେ ଗର୍ଭବତୀ ନାରୀର ଲକ୍ଷଣ।
ଲକ୍ଷଣ।
ପଚାରିଲେ କିଛି କହୁନାହାନ୍ତି, ତୁନି ହୋଇ ରହିଯାଉଛନ୍ତି। ଏ ସମୟରେ ବିଚାର କଲେ ଋଷି, ପ୍ରକୃତରେ ହେଇଛି କ'ଣ ଅନନ୍ତା କନ୍ୟା?
କ'ଣଟା ହେଇଛି?
ଋଷି ବିଚାର କଲେ ପ୍ରକୃତରେ ମୋର
କ'ଣ ହେଇଛି? ପିଲା ହେଇଛି।
ଏମିତି ବିଚାର କଲେ କିରେ, ବିଚାର କଲେ ମୋର ପତ୍ନୀକି ହେଇଛି କ'ଣ,
ହେଇଛି କ'ଣ?
ଶରୀରଟା ମଳିନ ପଡ଼ିଯାଇଛି, ଏତେ ସୁନ୍ଦର ଶରୀର ମଳିନ ହୋଇଗଲା, ହୋଇଛି କ'ଣ ମୋର ପତ୍ନୀକି? ଏମନ୍ତ ବିଚାର କରି କିଛି ଶିଷ୍ୟମାନଙ୍କୁ ଡାକିଲେ। ଶିଷ୍ୟମାନଙ୍କୁ ଡାକି ଶିଷ୍ୟମାନଙ୍କ ଠାରୁ ଶୁଣିଦେଲେ ଋଷି। କ'ଣ ଶୁଣିଲେ?
କ'ଣ?
ଏ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଜାଣିଲେ, ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଜାଣିଲେ, କେଡ଼େ ବଡ଼ କଥା ହୋଇଗଲା ବୋଇଲେ। ମୋ ପୁତ୍ରକୁ ଏ ମାତୃହରଣ ଦୋଷ ଲାଗିଲା, ମୋ ପୁତ୍ରକୁ ମାତୃହରଣ ଦୋଷ ଲାଗିଲା, କେଉଁ ପରି ମୋର ପୁତ୍ର ତରିବ ଭାବିଲା।
ଆଚ୍ଛା।
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ସେତେବେଳେ ଋଷି ବିଚାରନ୍ତି ମନ, ସେତେବେଳେ ଋଷି ବିଚାରନ୍ତି ମନ। ଋଷି ବିଚାର କଲେ କେଡ଼େ ବଡ଼ କଥା ହେଲା, ମୋ ପୁଅକୁ ଲାଗିଲା ମାତୃହରଣ ଦୋଷ।
ଦୋଷ।
ଏତେ କଷ୍ଟରେ ପାଇଥିଲି ଗୋଟେ ପୁତ୍ର ସନ୍ତାନ, ଆଜି ମାତୃହରଣ ଦୋଷରେ ଦଣ୍ଡିତ ହୋଇଗଲା ମୋର ପୁତ୍ର।
ଆଚ୍ଛା।
ବିଚାର କଲେ, ଡାକିଲେ ନିଜ ପତ୍ନୀ ଅନନ୍ତାକୁ, ଡାକିଲେ ନିଜ ପୁତ୍ର ଦ୍ରୋଣକୁ, ପାଖରେ ବସାଇ ଦେଲେ ଦୁଇ ଜଣଙ୍କୁ। କହିଲେ, ପୁତ୍ର, ଏ କଥା କ'ଣ ସତ? ମୁଁ ଶୁଣିଲି ଋଷିମାନଙ୍କର ଋଷି ଶିଷ୍ୟମାନଙ୍କ ଠାରୁ ମୁଁ ଶୁଣିଲି ଯେ ଅନନ୍ତା କନ୍ୟା ଗର୍ଭବତୀ ହୋଇଯାଇଛି, ତୁମ ଦୁହିଁଙ୍କର ଖରାପ ସମ୍ପର୍କ ଅଛି, ଏହା କ'ଣ ସତ କି ପୁତ୍ର? କିଛି କହୁନାହାନ୍ତି ପୁତ୍ର ଦ୍ରୋଣ, ମନ ମାରି ବସି ଯାଇଛନ୍ତି। ସେତେବେଳେ ଭରଦ୍ୱାଜ ମୁନି କ୍ରୋଧାନ୍ୱିତ ହୋଇଗଲେ, ରାଗରେ ଜର୍ଜରିତ ହୋଇ ଋଷି କହିଲେ, ଆରେ ପୁତ୍ର, ମୁଁ ତୋତେ ଅଭିଶାପ ଦେଉଛି, ଆଜିଠାରୁ ତୁ ତୋର ପତ୍ନୀ ମୁଖ କେବେ ମଧ୍ୟ ଦେଖିପାରିବୁ ନାହିଁ।
ରାଗିଗଲେ, କ'ଣ? ଆଉ କେବେ ଦେଖିନି,
କେବେ ମଧ୍ୟ ତୁ ପତ୍ନୀର ମୁଖ ଆଜିଠାରୁ ଦେଖିବୁ ନାହିଁ। ଯେତେବେଳେ ଅଭିଶାପ ଦେଇଛନ୍ତି ଆଜ୍ଞା, ଦ୍ରୋଣଙ୍କର ପ୍ରକୃତ ପତ୍ନୀ ହେଉଛନ୍ତି ଅନନ୍ତା କନ୍ୟା। କାହିଁକି ଦ୍ରୋଣଙ୍କର ବ୍ରହ୍ମ ଅଛି ଆଜ୍ଞା ଅନନ୍ତା କନ୍ୟା ଗର୍ଭରେ। ଯେତେବେଳେ ପଡ଼ିଗଲା ଦ୍ରୋଣଙ୍କୁ ଅଭିଶାପ, ନିଜ ପତ୍ନୀ ମୁଖ କେବେ ମଧ୍ୟ ତୁ ଦେଖିପାରିବୁ ନାହିଁ। ଇଏ ସମୟରେ ହେଲା କ'ଣ ଆଜ୍ଞା? ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମରି ପଡ଼ିଗଲେ ଅନନ୍ତା କନ୍ୟା ତକ୍ଷଣ,
ହଉ ହଉ,
ମରି ପଡ଼ିଗଲେ ଅନନ୍ତା କନ୍ୟା ତକ୍ଷଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଅନନ୍ତା କନ୍ୟାଙ୍କର ମୃତ୍ୟୁ ହୋଇଗଲା। ଦ୍ରୋଣଙ୍କର ଶରୀର ଥରି ଉଠୁଛି, ଭରଦ୍ୱାଜ ମୁନି କମ୍ପାନିତ ହୋଇଯାଇଛନ୍ତି, କମ୍ପମାନ ଶରୀର ଭରଦ୍ୱାଜଙ୍କର। ଯେତେବେଳେ ଅନନ୍ତା କନ୍ୟାଟି ପଡ଼ିଯାଇଛନ୍ତି ମୂର୍ଚ୍ଛାଗତ ହୋଇ, ଆଉ ଜୀବନ ନାହିଁ, ବିଚାର କଲେ ଭରଦ୍ୱାଜ ମୁନି, ପୁତ୍ର ଦ୍ରୋଣ ଅଛି ନିକଟରେ, ପତ୍ନୀ ସୁଖ ତ କେବେ ମଧ୍ୟ ପାଇବ ନାହିଁ। ଆଉ ଦ୍ରୋଣ ଅଭିଶାପଗ୍ରସ୍ତ ହୋଇଯାଇଛନ୍ତି ଭରଦ୍ୱାଜ ମୁନିଙ୍କର କଥାରେ। ଭରଦ୍ୱାଜ ମୁନି ଅଭିଶାପ ଦେଇଯାଇଛନ୍ତି, ତୁମେ କେବେ ମଧ୍ୟ ପତ୍ନୀ ମୁଖ ଦେଖିପାରିବ ନାହିଁ, ପତ୍ନୀ ଭୋଗ କରିପାରିବ ନାହିଁ।
ନାହିଁ, ନାହିଁ।
ଇଏ ସମୟରେ ବିଚାର କଲେ, ଗୋଟେ ଗର୍ଭବତୀ ନାରୀ ମରିକିରି ପଡ଼ିଛି, ତାର ଗର୍ଭୋଦୟ ହେବ କେମିତି?
କିପରି?
କ'ଣ କଲେ ସେତେବେଳେ ଭରଦ୍ୱାଜ ମୁନି?
କ'ଣ କଲେ?
ଆରେ ସେତେବେଳେ ଅନନ୍ତା କନ୍ୟାର ଗର୍ଭ ଚିରିଣ ନେଲେ, ଅନନ୍ତା କନ୍ୟାର ଗର୍ଭ ଚିରିଣରେ ଦେଲେ, ଗର୍ଭକୁ ଚିରି ଏକ ଯେ ପୁତ୍ର ଜାତ ହୋଇଲେ।
ହଁ ହଁ,
ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ, ଅତି ସୁନ୍ଦର ପୁତ୍ର ହେଲା ଜନମ,
ଠିକ।
ଅତି ସୁନ୍ଦର ପୁତ୍ର ହେଲା ଜନମ। ଭରଦ୍ୱାଜ ମୁନି ଶିଷ୍ୟମାନଙ୍କ ସହିତ ମିଶି ଅନନ୍ତା କନ୍ୟାର ଗର୍ଭକୁ ଚିରିଦେଲେ। ଚିରି ବାହାର କଲେ ଗୋଟେ ସୁନ୍ଦର ସନ୍ତାନ। ସେ ସନ୍ତାନ ନାମ କ'ଣ?
କ'ଣ?
ଏବେ ତାହାର ନାମ ଅଟଇ ଅଶ୍ୱତ୍ଥାମା। ଶୁଣ ହେ ସୁଜନ, ନାମ ଅଶ୍ୱତ୍ଥାମା ଜାଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେ ସନ୍ତାନର ନାମ ହେଲା ଆଜ୍ଞା ଅଶ୍ୱତ୍ଥାମା।
ଠିକ।
ଅଶ୍ୱତ୍ଥାମା ଜନ୍ମ ହେଲା। ଆପଣମାନେ ଆକୁ ଦେଖିବେ, ମହାଭାରତ ମଧ୍ୟ ପର୍ବ କର୍ଣ୍ଣ ଜନ୍ମ, କର୍ଣ୍ଣ ପର୍ବରେ ଉଦ୍ଧୃତ। ଇଏ ମହାଭାରତ ଆଦ୍ୟ ମଧ୍ୟରେ ପାଇବେନି, କର୍ଣ୍ଣ ପର୍ବର 2 ନମ୍ବର ପୃଷ୍ଠାରେ ଆପଣ ଦେଖିବେ ଅନନ୍ତା କନ୍ୟାର ଗର୍ଭରୁ ଜନ୍ମ ହୋଇଛନ୍ତି ଅଶ୍ୱତ୍ଥାମା ବୋଲି ଲେଖା ଅଛି। କର୍ଣ୍ଣ ପର୍ବ ପୃଷ୍ଠା ନମ୍ବର 2 ଲେଖା ଅଛି, କର୍ଣ୍ଣଙ୍କର ପୁତ୍ର ଅଶ୍ୱତ୍ଥାମା ଅନନ୍ଦାଙ୍କର ଗର୍ଭରୁ ଉତ୍ପତ୍ତି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେତେବେଳେ ଦ୍ରୋଣ ପଡ଼ିଗଲେ ବାପାଙ୍କର ପାଦ ତଳେ।
ଆଚ୍ଛା।
କହିଲେ, ହେ ପିତା, ମୋତେ ମାତୃହରଣ ଦୋଷ ଲାଗିଲା, ଏ ମାତୃହରଣ ଦୋଷରୁ କେମିତି ମୁକ୍ତ ହେବି?
ପିତା, ଲାଗିଲା, କିପରି?
ଦେଖ, ଗୋହତ୍ୟା ଯାଏ କୋଟିଏ ଧେନୁ କଲେ ଦାନ, ଗୋହତ୍ୟା ଯାଏ କୋଟିଏ ଧେନୁ କଲେ ଦାନ, ଗର୍ଭ ନଷ୍ଟ ଦୋଷ ଯାଏ ଜଳ କୀର୍ତ୍ତି ରେଣ। ବ୍ରହ୍ମହତ୍ୟା ଦୋଷ ଯାଏ ଅଶ୍ୱମେଧ କଲେ, ବ୍ରହ୍ମହତ୍ୟା ଦୋଷ ଯାଏ ଅଶ୍ୱମେଧ କଲେ, ସ୍ତ୍ରୀ ହତ୍ୟା ଦୋଷ ଯାଏ ଗଙ୍ଗାରେ ଭାସିଲେ।
ଉପସ୍ଥିତ ଆମର ପଣ୍ଡିତ ବର୍ଗ, ବ୍ରହ୍ମହତ୍ୟା ଯଦି କରିଥିବ, ବ୍ରହ୍ମହତ୍ୟା ଦୋଷ ଯାଏ ଅଶ୍ୱମେଧ କଲେ, ଅଶ୍ୱମେଧ ଯଜ୍ଞ କଲେ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତ ହେବ। ଏ ଅଶ୍ୱମେଧ ଯଜ୍ଞ କିଏ କରିଥିଲେ ବ୍ରହ୍ମହତ୍ୟା ଦୋଷ କରି ଆଜ୍ଞା?
କିଏ ସେ କରିଥିଲେ?
ଦେଖ, ତ୍ରେତୟା ଯୁଗରେ ପ୍ରଭୁ ଯେ ଶ୍ରୀରାମ, ତ୍ରେତୟା ଯୁଗରେ ପ୍ରଭୁ ଯେ ଶ୍ରୀରାମ ବ୍ରାହ୍ମଣକୁ ବଧ କରି ବ୍ରହ୍ମ ହତ୍ୟା ଜାଣ। ଲଙ୍କପତି ରାବଣକୁ ରାମ ବଧ କଲେ, ବ୍ରହ୍ମହତ୍ୟା ଦୋଷ ଅଙ୍ଗରେ ବହିଲେ, ବ୍ରହ୍ମହତ୍ୟା ଦୋଷ ଅଙ୍ଗରେ ବହିଲେ। ତେଣୁ ଅଶ୍ୱମେଧ ଯଜ୍ଞ ରାମଚନ୍ଦ୍ର କଲେ, ତେଣୁ ଅଶ୍ୱମେଧ ଯଜ୍ଞ ରାମଚନ୍ଦ୍ର କଲେ, ବ୍ରହ୍ମ ହତ୍ୟା ଦୋଷରୁ ପୁଣି ସେ ପାର ହୋଇଲେ, ବ୍ରହ୍ମ ହତ୍ୟା ଦୋଷରୁ ପୁଣି ସେ ପାର ହୋଇଲେ। ତେଣୁ ବ୍ରହ୍ମହତ୍ୟା ଦୋଷ ଯାଏ ଅଶ୍ୱମେଧ କଲେ, ବ୍ରହ୍ମହତ୍ୟା ଦୋଷ ଯିବ ଅଶ୍ୱମେଧ କଲେ। ସ୍ତ୍ରୀ ହତ୍ୟା ଦୋଷ ଯାଏ ଗଙ୍ଗାରେ ଭାସିଲେ। ସ୍ତ୍ରୀ ହତ୍ୟା ଦୋଷ ଯଦି କରିଥିବ ଆଜ୍ଞା, ଗଙ୍ଗାରେ ପ୍ରାଣ ବିସର୍ଜନ କଲେ ସ୍ତ୍ରୀ ହତ୍ୟା ଦୋଷ ଯିବ। ଗୋହତ୍ୟା ଯାଏ କୋଟିଏ ଧେନୁ କଲେ ଦାନ। ଯଦି ଗୋହତ୍ୟା କରିଥିବ, 1 କୋଟି ଧେନୁ ବୋଲନ୍ତେ ଗାଈ ଦାନ କଲେ ଆପଣ ଗୋହତ୍ୟା ଦୋଷରୁ ମୁକ୍ତ ହେବେ। ଗୋହତ୍ୟା ଯାଏ କୋଟିଏ ଧେନୁ କଲେ ଦାନ। ପୁଣି ଶାସ୍ତ୍ର କହିଲା କ'ଣ?
କ'ଣ?
ନା, ମାତୃହରଣ ଦୋଷକୁ ବ୍ରହ୍ମ ଜ୍ଞାନ ସାଧି, ମାତୃହରଣ ଦୋଷକୁ ବ୍ରହ୍ମ ଜ୍ଞାନ ସାଧି, ସାଧି ନ ପାରିଲେ ଦେବ ନିଜ ଶିର ଛେଦି। ଆଜ୍ଞା, ମାତୃହରଣ ଦୋଷକୁ ବ୍ରହ୍ମଜ୍ଞାନ ସାଧି। ଯଦି ମାତାକୁ ହରଣ କରିଥିବ, ବ୍ରହ୍ମଜ୍ଞାନ ସାଧନା କଲେ ମାତୃହରଣ ଦୋଷରୁ ମୁକ୍ତ ହେବ, ଯଦି ବ୍ରହ୍ମଜ୍ଞାନ ସାଧନା କରିପାରିବେ ନାହିଁ, ତାହେଲେ କ'ଣ କରିବ?
ପାର ହବ। କ'ଣ?
ନା, ନିଜ ଶିରକୁ ଛେଦନ କରିଦେବ। ସେ ଶିରକୁ ନେଇ ଅନଳରେ ପୋଡ଼ିଦେବ, ସେ ଶିରକୁ ନେଇ ଅନଳରେ ପୋଡ଼ିଦେବ, ସେ ପାପରୁ ନିଶ୍ଚୟ ଏବେ ମୁକ୍ତ ହୋଇବ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶାସ୍ତ୍ର କହିଲା କ'ଣ? ଯଦି ବ୍ରହ୍ମହତ୍ୟା ଆମର ସ୍ତ୍ରୀ ହତ୍ୟା କରିଥିବ, ସବୁ ପାପର କଥା ତ ଆପଣମାନେ ଶୁଣିଲେ। ଭରଦ୍ୱାଜ କହିଲେ ଦ୍ରୋଣକୁରେ, ପୁତ୍ର, ତୁ ଏବେ ଆଉ ତ ବ୍ରାହ୍ମଣ ବୃତ୍ତି କରିପାରିବୁ ନାହିଁ, ତୁ ଏବେ କ୍ଷତ୍ରିବୃତ୍ତି କର।
ନାହିଁ।
କ୍ଷତ୍ରିବୃତ୍ତି କରିବୁ ତୁ ବହନ ଯାଇ ଯୁଦ୍ଧ କରିବୁ ଆଜ୍ଞା, ଆମର ମହାଭାରତ ଯୁଦ୍ଧ ହବ। ସେ ମହାଭାରତ ଯୁଦ୍ଧରେ ତୁ ଯୋପଟ ହେଲେ ଗୋଟିଏ ପଟେ ରହିବୁ, ପାଣ୍ଡବମାନଙ୍କୁ, କୁରୁମାନଙ୍କୁ, କୁରୁପୁତ୍ରମାନଙ୍କୁ ବିଦ୍ୟା ଶିକ୍ଷା ଦବୁ, ସେ ଯୁଦ୍ଧରେ ତୋର ପ୍ରାଣ ବିସର୍ଜନ ହବ।
ରହିବୁ, ଦବୁ। ହବ।
ହେଲେ ତୋ ପୁତ୍ର ଅଶ୍ୱତ୍ଥାମାକୁ କହିଥିବୁ, ତୋର ମସ୍ତକଟି ଯେତେବେଳେ କଟିବ, ସେ ମସ୍ତକଟି ଯିବ ଅଗ୍ନିରେ ପଡ଼ିବ, ଅଗ୍ନିରେ ପଡ଼ିଲେ ତୁ ଏ ପାପରୁ ମୁକ୍ତ ହବୁ।
କ'ଣ?
ଲକ୍ଷ୍ୟ ଦେ ମୋର ପଣ୍ଡିତ ବନ୍ଧୁ, ଇଏ ସମୟରେ ହେଲା କ'ଣ ଆଜ୍ଞା?
କ'ଣ?
ଯେତେବେଳେ ମହାଭାରତର ଯୁଦ୍ଧ ହେଲା, ଯେତେବେଳେ ମହାଭାରତର ଯୁଦ୍ଧ ହେଲା, ଦ୍ରୋଣଙ୍କର ମସ୍ତକ ଯେ କଟିଣଟି ଗଲା। ଆଜ୍ଞା, ଯୁଧିଷ୍ଠିରଙ୍କର ହସ୍ତଘାତରେ ଦ୍ରୋଣଙ୍କର ମସ୍ତକ କଟିଲା, ସେ ମସ୍ତକ ଯାଇ ପୁଣି ଅଗ୍ନିରେ ପଡ଼ିଲା। ଅଗ୍ନିରେ ପଡ଼ି ନ ଏବେ ସେ ପାପରୁ ମହାମୁନି ଦ୍ରୋଣ ପୁଣି ଆଜ୍ଞା ସେତେବେଳେ ମୁକ୍ତି ହୋଇଲେ। ମୁନିଙ୍କର ଅଭିଶାପ ଥିଲା, ଭରଦ୍ୱାଜ ମୁନିଙ୍କର ଅଭିଶାପରେ ଦ୍ରୋଣ ଏବେ ନିଜର ପାପକୁ ତ୍ରାହି ଚିନ୍ତା କରି ଯୁଦ୍ଧ ବିଦ୍ୟା ଶିଖାଇଲେ କୁରୁ ପାଣ୍ଡବଙ୍କୁ। ସେ ଯୁଦ୍ଧରେ ଦ୍ରୋଣଙ୍କର ପ୍ରାଣ ଗଲା ଏବଂ ସେ ମସ୍ତକଟି କଟିଲା। ଅଗ୍ନିରେ ପଡ଼ିବା ପରେ ମାତୃହରଣ ଦୋଷରୁ ମୁକ୍ତ ହେଲେ ଗୁରୁଦ୍ରୋଣ। ଆଜିର ଅଧ୍ୟାୟ ଆମେ ଏଠି ସମାପ୍ତ କରୁଛୁ। ପ୍ରଭୁ ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମ ପୁରୁଷ ଏ ଓଡ଼ିଶାବାସୀଙ୍କୁ ହେ ପ୍ରଭୁ ନାରାୟଣ ଶ୍ରୀକୃଷ୍ଣ ଯେଉଁପରି ପାଣ୍ଡବମାନଙ୍କୁ ସାହାଯ୍ୟ କରିଥିଲେ କୁରୁସଭାରେ ଏବଂ ଯୁଦ୍ଧସ୍ଥଳରେ ଯେପରି ପାଣ୍ଡବମାନଙ୍କୁ ସାହାଯ୍ୟ କରିଥିଲ, ସେହିପରି ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ଏ ଓଡ଼ିଶାବାସୀକୁ ମଙ୍ଗଳ କରନ୍ତୁ, ସମସ୍ତେ ଆନନ୍ଦରେ ରହନ୍ତୁ।